ବର୍ଷା ଦିନରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ମକା ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଚଟପଟା ଖାଇବାକୁ ଯାଇ ଯେଉଁ ମସଲାଦାର ଏବଂ ପୋଡ଼ା ହୋଇଥିବା ମକା ଖାଉଛନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ରାସ୍ତା କଡ଼ରେ ହେଉଥିବା ମକା ଭଜାର ବାସ୍ନା ସମସ୍ତଙ୍କୁ ଆକର୍ଷିତ କରିଥାଏ, ଯାହା ଖୁବ୍ ସାଧାରଣ କଥା। ଏହା ଟେଷ୍ଟି ହୋଇଥାଏ ସତ, କିନ୍ତୁ ଯଦି ଆପଣ ଏହାକୁ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ବୋଲି ଭାବୁଛନ୍ତି, ତେବେ ଭୁଲ ଭାବୁଛନ୍ତି। କାରଣ ରାସ୍ତା କଡ଼ରେ ବିକ୍ରି ହେଉଥିବା ମକା ଉପରେ ମାଛି ବସି ରୁହନ୍ତି। ସେମାନେ ବସିବା ଦ୍ୱାରା ଜୀବାଣୁ ଖାଇବାରେ ରହିଥାନ୍ତି, ଯାହାପରେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରେ। ତେଣୁ ଖୋଲା ସ୍ଥାନରେ ବିକ୍ରି ହେଉଥିବା ମକା ଖାଇବା ଠାରୁ ଦୂରରେ ରହିବା ଆବଶ୍ୟକ। ମକା ବିକ୍ରି ହେଉଥିବାରୁ ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷଣ ସଂସ୍ପର୍ଶରେ ଆସିଥାଏ। ଏହା ମକାରେ ପ୍ରବେଶ କରିଥାଏ, ଫଳରେ ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ତେଣୁ ଏଭଳି ଖାଇବା ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ବର୍ଷା ଦିନରେ ମକାର ବିକ୍ରି ବହୁତ ଅଧିକା ହୋଇଥାଏ, ଯେଉଁ କାରଣରୁ ମକା ବିକାଳିମାନେ ବହୁତ ବ୍ୟସ୍ତ ରହିଥାନ୍ତି। ଏହି କାରଣରୁ ସେମାନେ ମକାକୁ ଧ୍ୟାନ ଦେଇନଥାନ୍ତି। ଏହାଛଡ଼ା ମକାକୁ ସେକିବା ପାଇଁ ଯେଉଁ ପାତ୍ରକୁ ବ୍ୟବହାର କରାଯାଇଥାଏ, ତାହା କୋଇଲାରେ ଢଙ୍କା ହୋଇ ରହିଥାଏ, ଯେଉଁଥିପାଇଁ ଆପଣଙ୍କୁ କ୍ୟାନ୍ସରର ଶିକାର ହେବାକୁ ପଡ଼ିଥାଏ। ମକା ବିକ୍ରି କରୁଥିବା ବିକାଳିମାନେ ପ୍ରାୟତଃ ପରିଷ୍କାର ଉପରେ ଧ୍ୟାନ ଦେଇନଥାନ୍ତି। ଲୋକଙ୍କୁ ଖାଇବାକୁ ଦେବା ପୂର୍ବରୁ ଭଲ ଭାବରେ ହାତ ଧୋଇନଥାନ୍ତି, ଯାହାଫଳରେ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ତାହା ହୋଇଥାଏ। ତେବେ ମକାରେ ଅଧିକ ସ୍ୱାଦ ପାଇଁ ବିକାଳିମାନେ ଲେମ୍ବୁ ରସ ଓ ଚଟପଟା ମସଲା ଦେଇଥାନ୍ତି। ପଇସା ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ କଥା ସେମାନେ ଚିନ୍ତା କରିନଥାନ୍ତି। ଯେମିତିକି ରାସ୍ତା କଡ଼ରେ ମକା ବିକ୍ରି କରୁଥିବା ବିକାଳିମାନେ ଅନେକ ମକାରେ ଗୋଟିଏ ଲେମ୍ବୁକୁ ବ୍ୟବହାର କରିଥାନ୍ତି, ଯାହା ପରବର୍ତ୍ତୀ ସମୟରେ ରୋଗ ଆଶଙ୍କାକୁ ବଢ଼ାଇ ଦେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ